ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ମୋ ଘରୁ ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଏଇଠି ଘରକୁ, ଏଠି ଶନିବାର ରବିବାର ଟିକେ ଛୁଟି ଥିଲା, ପଳେଇ ଆସିଥିଲି ଘରକୁ। ଆଉ ଏଇଠି ମୋ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଇଠି ବସେଇ ଦେଇଛି ସକାଳୁ ସକାଳୁ ରୁହିର ପାଣି। ରୁହି ବି ଉଠି ସାରିଲାଣି। ଆଉ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, କୁଆଡ଼େ ଯାଇଛି ସେ, କୁଆଡ଼େ ଗଲା ସେ? ଏଇଠି ଖେଳୁଛି ସେ ପାଣିରେ। ତ ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ହେଉଛି ସବୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ସକାଳୁ ସକାଳୁ ସାଙ୍ଗମାନେ, ରୁହି ଉଠି ସାରିଲାଣି। ଏବେ ରୁହି ଅଛି କେଉଁଠି? ଆଈ ଘରେ। ଚୁଟି ସବୁ ଇଏ ହେଇଛି। ଦେଖିବା, ଏଇଟା ହେଲା ଆମର ବାଡ଼ି ଘର। ଚପଲ କାହିଁ? ଆସ, ଚପଲ ପିନ୍ଧିକି ଆସ। କ'ଣ ଖଡ଼ଖଡ଼ ହେଉଛି?
ଦେଖି ଯିବା।
ଗୋଟ ଏବେ ଆସିନାହାନ୍ତି।
କାହିଁକି?
ଆଣିଲୁ ଆ ତ ଫାଷ୍ଟ ଗଛର ଫଳ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଥିଲା ଆମ ଗଛର ଆତ। ସେ ସବୁ ରହିକି ନା ଏଇଠି ନରମ ହେଇଗଲାଣି, ରହିକି ପାଚି ଯାଉଛି। ତାକୁ ସବୁ ଚଢ଼େଇ ବି ଖାଇ ଦେଉଛନ୍ତି। ଏଇଠି ଆମର ଫୁଲ ତୋଳା ହେଉଛି। ମୁଁ ଏଇଠି ଫୁଲ ତୋଳୁଛି। ଏଠି ପୁରା ବର୍ଷାରେ ପୁରା ଜଙ୍ଗଲ ହେଇଯାଇଛି। କେତେ ଗଛ, ଜଙ୍ଗଲ ପୁରା ଏରିଆ। ବର୍ଷା ଦିନେ ପ୍ରବଳ ଗଛ ଫଛ ହେଇକି ପୁରା। ବେବି ଚାଲ, ଦାନ୍ତ ଘଷିବ, ଚାଲ ମାମା। ଥାଉ ଥାଉ ମାମା, କୋଉଠି ପୋକ ମୋକ ଥିବ, ପଳେଇ ଆସିବ ଆଡ଼େ, ଉପରେ ପଡ଼ିବ, ପଳେଇଆ। ମୁଁ ଏଠି ଫୁଲ ତୋଳୁଛି, ମୁଁ କାମ ଚଲେଇ ଦେଉଛି। ନାଇଁ, ଟଗର ଫୁଲ ତମେ ଯାଅ ନା, ଖସି ପଡ଼ିବ ସିଆଡ଼େ। ସେ ଆଈ ତୋଳନ୍ତୁ, ତମେ ପଳେଇ ଆସ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ରୁହିର ପାପା ଆଣି ଦେଇଛନ୍ତି କଖାରୁ ଫୁଲ, କ୍ଷୀର, ଏସବୁ ଜିନିଷ ଆଣିକି ଦେଇ ଦେଇଛନ୍ତି ସକାଳୁ। ଆଉ ସେ ଟିକେ ଯାଇଛନ୍ତି ଏଠି କ'ଣ ଏ ହାଟ, କ'ଣ ସକାଳୁ ସକାଳୁ ହାଟ ପଡ଼ିଛି ଦେଖିବେ ବୋଲି। ଚାଲନ୍ତୁ, ଏସବୁ ଜିନିଷ ଥୋଇଦେବା। ଏଠି କ'ଣ ଦୁଇ ଖଣ୍ଡ ବାସନ ପଡ଼ିଛି, ତାକୁ ଧୋଇଦେବା। ଏମିତି କାମ ଇଏ କରିଦେବା। ଟାଇମ୍ ହେଇଗଲାଣି, ରୁହିର ବି ଖାଇବା ଟିକେ ବସେଇଦେବା। ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି ଆଉ କ'ଣ। ଆଉ ଆଜି ଟିକେ ଗାଁର ବି ଟିକେ ଆପଣଙ୍କୁ ଭ୍ୟୁ ଦେଖେଇଦେବି। ଚାଲନ୍ତୁ, ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ। ତ ସାଙ୍ଗମାନେ, ଏବେ ସକାଳ ଖିଆ ସରିଲା। ସକାଳ ଖିଆରେ ହେଇଥିଲା କ'ଣ ନା ଭଜା ରୁଟି ଖିଆ ହେଇଯାଇଛି। ଆଉ ଏବେ ମୁଁ ଚାଲିଲି ଛାତକୁ, କାରଣ ଏଇ କପଡ଼ା କପଡ଼ି କିଛିଟା ଅଛି, ତାକୁ ଧୋଇକି ଶୁଖେଇଦେବା। ସବୁ ଅଛି ଛାତ ଉପରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଆଉ ରୋଷେଇ ପାଇଁ ବି ଅଧା ଅଧି ରେଡ଼ି ହେଇଗଲାଣି। ଦେଖିବା, ଏଇଟା ଆମର ଶିଳ। ଏଇଟା ହେଲା ଛାତ। ହଁ, କେଉଁଠି ହେଇଛି? ସେଠି ଦୁଇଟା, ତିନିଟା, ସେଇ ତିନିଟାଟି। ଏଇ ଶୁଖିଟାଟା, ଏଇ ଶୁଖିଲିଆଟା ଏବେ ଆଉ ହବନି ବୋଧେ, ଶୁଖିଗଲା ରହିକି ନା।
ସେଟା ଶୁଖିଗଲା, ଏଠି ଗୋଟେ
କେତେ ଟଗର ଫୁଲ ହେଇଛି। ଏମିତିଆ କ'ଣ ହେଇଯାଇଛି? ଏ ଯେଉଁ ବର୍ଷା ପାଣି ଗୁଡ଼ା ବି।
ଏଠି ଗୋଟେ ଯାହା ହେଇଛି।
ଘରେ ମୁଁ ଆସିଗଲି। ଆଉ ଗାଧୁଆ ପାଧୁଆ ସବୁ କାମ ସରିଲାଣି। ରୁହି ଗାଧେଇ ପାଧେଇ ଖାଇ ପିଇ ସବୁ ରେଡ଼ି ହେଇସାରିଲାଣି। ଆଉ ଏଇଠି ସବୁ ଛୁଇଁ ମୁଁ ତୋଳି ଦେଇ ଟିକେ ହେଇଯାଇଛି। ଆଉ ଭଣ୍ଡା ନା ଗଛରେ କିଛି ହେଇନି, ଦେଖାଉଛି। ଭଣ୍ଡା ଗୁଡ଼ା ହେଇନି, ଖାଲି କଷି ଗୁଡ଼ା ଧରିଛି ଏଇଠି।
ଛୋଟିଆ ଛୋଟିଆ ଏଗୁଡ଼ା ଇଏ ହେବନି। ସେଇ ଗୋଟେ ଗଛରେ ହେଇଛି, ସରୁ ସରୁ, ପାଇବ କି ନାହିଁ କେଜାଣି। ମେନ୍ ହେଲା ପାଇବାର ସେଇ ଗଛଟାରେ।
ଅଛି ନା?
ହଁ, ସରୁ ସରୁ ଟିକେ ବନିଲା ଭଳିଆ ଦେଖାଯାଉଛି। ଦେଖେ, ଖେଞ୍ଚି ଦେଲେ ସେ ଟାଙ୍କି ଉପରେ ପଡ଼ିବ। ଏଇଟା ପାଇଯାଉଛି, ବଡ଼ଟାରେ ନୁହଁ, ଏଇ ଯେଉଁ ଛୋଟ କେନାଟା ବାହାରିଛି ଏଇଥିରେ। ତୋଳି ସାରେ, ତୋଳି ସାରେ। ଏଇଠି ଇଏ କରିବ ନା। ପିଜୁଳି ଗଛରେ କ'ଣ ହେଇନି କିଛି, କଷି ଧରିଛି। ଏଇଠି ଦେଖନ୍ତୁ, ଏଇଟା ଆମ ବାଡ଼ି। ଏଠି ଭଣ୍ଡା ତୋଳିଥିଲେ, ଆସିଥିଲି ନେବା ପାଇଁ, ବୋଉ ଏଠି ନେଇକି ଗଲାଣି। ଆରେ ଚାଲନ୍ତୁ ଯିବା, ଏବେ ରୋଷେଇବାସ କାମରେ ଲାଗିବା। ଆଉ ରୋହିକି ଫେରେ ଭୋକ ଫୋକ ଲାଗିବ। ଚାଲନ୍ତୁ। କଦଳୀ ଗଛ, ସଜନା ଗଛ ଏଇଠି। ଚାଲନ୍ତୁ ଯିବା ଭାରି। ଦେଖନ୍ତୁ ରୁହି କ'ଣ କରୁଛି ସେଠି। ମାଟି ଖୋଳୁଛ? ଆଚ୍ଛା। ତ ଏଇଠି ଆମର କଖାରୁ ଫୁଲ ଆଜି ଭଜା ହେଉଛି। ଆଜି ଆମର ସବୁ ହେଉଛି ସାଧା, ଡାଲି ହେଇଛି, ଆଉ ଏଇଠି କଖାରୁ ଫୁଲ ଭଜା ହେବ, ହେଇ ହେବା ଚାଲିଛି, ଆଉ ଟିକେ ହେଇଯାଉ, ଚାଲିଛି। ତା ସହିତ କଲରା ଭଜା ହେଇଛି, ଡାଲି, ଭାତ, ଏଇସବୁ ଜିନିଷ ହେଇଛି। ଚାଲନ୍ତୁ ଯିବା, ରୁହି କ'ଣ କରୁଛି ଟିକେ ଦେଖିବା। ଆଜି ଆମର ସାଧା, କାରଣ ଆମେ ଏବେ ଆଇଁଷ ଖାଉନୁ ଟିକେ। ହଁ, ଏଇଠି ରୁହି ଘର ସେ ଘର ହେଇକି ଡେଉଁଛି। ଏ ମାମା, ପଡ଼ିଯିବ। ଏଇସବୁ ଘର କାମ ଚାଲିଛି। ଆଉ ମାମା, ପାଉଁଜି କାହିଁ ପକଉଛ? ପିନ୍ଧିଦିଅ, ହଜିଯିବ। ଚାଲନ୍ତୁ ଯିବା ଏବେ, ରୁହି ଟାଇମ୍ ହେଇଗଲାଣି ବି, ତାକୁ ଟିକେ ଖୋଇଦେବା। ପଳେଇଗଲାଣି ସିଆଡ଼େ ଖେଳିବାକୁ। ଏଇଠି ତ ସାଙ୍ଗମାନେ, ଏଇଠି ଖିଆପିଆ ସାରିକି ଆମେ ଚାଲିଲୁ ଆଉ ଟିକେ ମାନେ ସବୁ ଖାଇ ପିଇକି ରେଷ୍ଟ କରୁଥିଲୁ। ତାପରେ ଏଇଠି ଚାଲିଲୁ ଆମେ ଟିକେ ଗାଁ ହାଟ ଦେଖିବା ପାଇଁ। ଏଇଟା ହେଉଛି ମୋ ବାପା ଘର ଗାଁକୁ ମୁଁ ଆସିଛି ଆଉ ବାପାଙ୍କ ଘରକୁ। ଆଉ ଏଇଠି ଆମେ ଯାଉଛୁ ଟିକେ ବଜାର ଆଡ଼େ ବୁଲିବାକୁ। ଆଉ ଏଇଠି ଆମର ଗାଁର ମନ୍ଦିର, ଗାଁର କିଛି କିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୋର ଫାଷ୍ଟ ଯେଉଁ ପୁରୁଣା ବ୍ଲଗ୍ରେ ବି ଅଛି ମୋର ଗାଁର ବି, ଆମ ଗାଁର ବି ଭିଡ଼ିଓ। ଆଉ ଏଇଠି ଆମେ ଚାଲିଲୁ ଆମ ଗାଁର ହାଟ ଟିକେ ବୁଲିବା ପାଇଁ, କେମିତି କ'ଣ ଇଏ, କାରଣ ମୁଁ ବି ବହୁତ ଦିନ ହେଲାଣି, ମାନେ ବହୁତ ବର୍ଷ ହେଇଗଲାଣି, ମାନେ ହାଟ ଫାଟ ଆଡ଼େ ଯାଇନି। ଏମିତି ଘରକୁ ଯାଏ ପଳେଇ ଆସେ, କିନ୍ତୁ ହାଟ ଆଡ଼େ ଯାଇନି। ଆଉ ଏଇଠି ଦେଖନ୍ତୁ, ସବୁ ସନ୍ଧ୍ୟାବେଳେ ସବୁ ହାଟ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ମାଛ ବିକୁଛନ୍ତି, ତା ଭିତରେ ବି ଦେଶୀ ମାଛ ଏସବୁ ବିକନ୍ତି। ଆଉ ଏଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏପଟେ ସବୁ ରାକ୍ଷୀ ଦୋକାନ ବି ସବୁ ଗୋଟେ ଗୋଟେ ବି ମାନେ ପଡ଼ିଥିଲା, ସବୁ ବଡ଼ ବଡ଼ ଦୋକାନ। ଏଇଠି ଖାଲି ଲାଷ୍ଟ ଫେରିଲା ବେଳକୁ ମୁଁ ଖାଲି ଟିକେ ଭିଡ଼ିଓ କରିଦେଲି। ତାପରେ ଏଇଆ ଥିଲା ମାନେ ଇଏ। ତାପରେ ଆମେ ସନ୍ଧ୍ୟାରେ ଭାବିଥିଲୁ ବାହାରି ଆସିବୁ ରିଟର୍ନ, ଦେଖିଲା ବେଳକୁ ହେଲା କ'ଣ ନା ଟିକେ ପାଗ ବି ଟିକେ ଭଲ ନଥିଲା ଏକରେ ତ, ତାପରେ ଦୁଇରେ ହେଲା କ'ଣ ନା ରାସ୍ତାଘାଟ ବି ସନ୍ଧ୍ୟା ଟାଇମ୍ଟା ସଣ୍ଡେ ଥିଲା, ଗହଳି ହେବ, ସେଥିପାଇଁ ଆଉ ସନ୍ଧ୍ୟାରେ ବାହାରିଲୁନି। ଆମେ ଭାବୁଛୁ ତା ପରଦିନ ରିଟର୍ନ ପଳେଇଯିବୁ ବୋଲି। ଆଉ ସେଥିପାଇଁ ଆମେ ଦେଖୁଛୁ କ'ଣ ହେଉଛି, ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ମୋ ଗାଁର, ମାନେ ମୋ ବାପା ଘର ଗାଁର ଏଇଟା ହେଲା ମାନେ ତାର ହାଟ ବଜାର। ମାନେ ଏମିତି ଆମର ଏବେ ହାଟରୁ ଆମେ ଜଷ୍ଟ ଟିକେ ଖାଲି ବୁଲାବୁଲି କରିକି ଏଠି ରିଟର୍ନ ଆମେ କରିଯାଉଛୁ। ତ ଚାଲନ୍ତୁ ଆଗକୁ ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ନହେଲେ ଯଦି ହେବ ରାତି ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଏଠି ମୁଁ ବ୍ଲଗ୍ ବି ଏଣ୍ଡ କରିବି। ଆଉ ଏଇଠି ବୋଉ ଏଠି ଆସିଥିଲେ, ସେ ଏଇଠି ଦୋକାନକୁ, ସେ ତାର କ'ଣ ଠାକୁରଙ୍କ ଭୋଗ ନେବା ପାଇଁ ଗଲେ। ଆଉ ଏଇଟା ସାଙ୍ଗମାନେ, ଏଇଠି ମୁଁ ଆଉ ଆଗକୁ କଲିନି। ତା ପରଦିନ ଏଇଟା ତା ପରଦିନର ଭିଡ଼ିଓ ଏଇଠି ଦେଖାଉଛି, ଯେଉଁଟାକି ଆମେ ସକାଳୁ ସକାଳୁ ଆମେ ଖାଲି ଗାଧେଇଲୁ, ରୁହିକି ଗାଧେଇ ଦେଇନଥିଲୁ। ଆଉ ସକାଳୁ ପୁରା ଭୋରୁ ଉଠିକି ପଳେଇ ଆସିଲୁ, କାରଣ ଦେଖନ୍ତୁ କେତେ ଜୋର ପୁରା ଅନ୍ଧାର କରିକି ବାଦଲ ପୁରା ଢାଙ୍କି ଆସିଛି। ଆଉ ଗୋଟେ ସାଇଡ଼୍ କହନ୍ତି ନା, ମାନେ ଗୋଟେ ସାଇଡ଼୍ ବର୍ଷା ହେଉଛି, ଗୋଟେ ସାଇଡ଼୍ ଖରା, ମାନେ ସୂର୍ଯ୍ୟ ବି ଦେଖାଯାଉଛନ୍ତି। ଆଉ ଏଇଠି ସବୁ ଗାଁର ଯେଉଁ ବିଲ, ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଥାଏ ବିଲ ପଡ଼ିଆ। ମାନେ ଏବେ ସବୁ କ'ଣ ହେଉଛି ନା ଧାନ ସବୁ ଲଗା ହେଉଛି, ମାନେ ଧାନ ରୁଆ ହେଉଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତା ସହିତ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ବି ଦେଖାଯାଉଛି। ଆଉ ଏମିତି ତାପରେ ଦେଖନ୍ତୁ, ଏଠି ଖଣ୍ଡ ଖଣ୍ଡ ଯେଉଁ ବାଦଲ ଧରିଛି, ଗୋଟେ ଗୋଟେ ସାଇଡ଼୍ ବର୍ଷା ହେଇଯାଉଛି, ଆଉ ଗୋଟେ ଗୋଟେ ସାଇଡ଼୍ କ'ଣ ହେଉଛି ନା ଖରା।
ଖରା ବି ଦେଖାଉଛି, ଏଇଭଳିଆ ଥିଲା। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବି ପଳେଇ ଆସିଲୁ ସକାଳୁ ସକାଳୁ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖାଉଥିଲି ଯେ ଏପଟ ସାଇଡ଼୍ରେ ମାନେ ଆମେ ଆସୁଛୁ, ବର୍ଷା ଟିକେ ଟିକେ ହେଉଛି। ଏପଟେ ଦେଖିଲା ବେଳକୁ ସୂର୍ଯ୍ୟ ଏପଟେ ବାହାରୁଛନ୍ତି। ଏମିତି ଭୋରୁ ଭୋରୁ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଏକାଥରକେ ମୁଁ ପହଞ୍ଚିଲେ ତାପରେ ଯାଇକି ଆପଣମାନଙ୍କ ସହିତ ଦେଖା କରିବି। ଯଦି ମୋ ବ୍ଲଗ୍ଟି ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭାବୁଛି ଏଠି ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ। ଏଠି ରୁଇଦେ। କାହିଁ ସେଟା ତଳେ ପକେଇଛନ୍ତି? ନେଇଯାଅ ମାମା, ନେଇଯାଅ, ବାସ୍କେଟରେ ରଖିଦିଅ। ପାହାଚ ନୁହଁ ମାମା, ନଷ୍ଟ ହେଇଯିବ, ଅସନା ହେବ। ତମେ ଫେର ବାନ୍ଧୁଛ ନା। ନେଇଯାଅ, ରଖିଦିଅ, ଯା। ଚାଲ ଯିବା ମାମା, ରଖିଦିଅ, ରଖିଦେଇକି ଡ୍ରେସ୍ ଚେଞ୍ଜ କର। ଏଠି ଆସିକି ତାର ପାଣି ବି ବସେଇ ଦେଲେଣି। ଚାଲନ୍ତୁ, ଏମିତି କାମ ଚାଲିଛି। ଯାଏ ତାକୁ ରେଡ଼ି କରିବି। ତାକୁ ଖୋଇଦେଲେ ସେ ପରେ ଗାଧେଇବ, ଖାଇବ, ସ୍କୁଲ ଯିବ। ଚାଲନ୍ତୁ,